ଚାଲ। ଏଇଟା।
ହଁ, କାଣା ସେଇଟା ମାନେ ଏଇখাନ ସବୁଆଡ଼େ ଦେଖାବାର୍ ଲାଗି ତ ଏଇଟା ପେପର ଦେଇଛନ୍। ପେପର ଛାଡ଼ବେ। ପହଲା ଫଟୋ ଯେନ୍ତା ଅଛି ହେନ୍ତା ପହଲା ବହିଥିଲେ ପୁରା ପହଲା ଦିନେ।
ଯେ ଇଟା କେନ୍ ପଞ୍ଚାୟତ, କେନ୍ ବ୍ଲକ ଏଇଟା ଟିକେ?
ଏଟା ନଗାଁ ପଞ୍ଚାୟତ, ଆଗଲପୁର ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଗାଁ ହେଲା
ଯେ ଇଟା ଯେନ୍ ଆବିର୍ଭାବ ହେଇଛନ୍, ଇଟା କେନ୍ ଭଗବାନ, କେନ୍ ଫଟୋଟା ଏଇଟା ତାର ମାନେ ଏଇଟା ଅଛି?
ଇଟା ଆମେ ଚୈତନ୍ୟ ଠାକୁର ବୋଲି କହୁଛୁ,
ବେଲସୁ ବୁଢ଼ାମାନେ ମାନୁଥିଲେ।
ବେଲସୁ ବି କହୁଛୁ।
ଯେ ଏଇଟା କେତେ ଦିନ ହେଲାନ ଏଇଟା ଇ ଘଟଣାଟା ଘଟିଛି?
ତ ସେ ଆର ଶନିବାର 15 ତାରିଖ।
15 ତାରିଖ, 15 ତାରିଖ
ଦିନା 15 ହେଇଗଲାନ।
ହଁ,
7:30 ବଜେ।
ଯେ ଆପଣ ଏଇଟା କେନ୍ତା କରି ପହେଲା ଦେଖିଲେ ଏଇ ଜାଗାଟା?
ମୁଇଁ ସିଆଡ଼ୁ ଆସୁଥିଲି ଆର୍ ଏଇ ଇଲେକ୍ଟ୍ରିକ୍ ଖମ୍ବାନ ଦେଖିଲି।
ଇଲେକ୍ଟ୍ରିକ୍ ଖମ୍ବାରୁ ଦେଖିଲେ। ଯେ ଏଇ ଜାଗା ଏଇଟା କେତେ ଦିନ ଏଇଟା ପୂଜା ପାଠ କରି ହଉଥିଲେ ଆଗରୁ?
ଆଗ ବୁଢ଼ାମାନେ କରୁଥିଲେ, ଫେର୍ ମଝିରେ ଛାଡ଼ି ଦେଇଥିଲେ।
ଯେ ଫଟୋଟା ଏବେ ଏଇଟା ବାହାରିଛ,
ହଁ, ଏବେ ଏଇଟା 15 ତାରିଖ ବାହାରିଛି।
15 ତାରିଖ ଫଟୋ ବାହାରିଛି।
କଲା ଚିହ୍ନ ଚିହ୍ନ କିଛି।
ଆପଣମାନେ ଦେଖିପାରୁଥିବେ ଏଇଟା ସେ ଜାଗାଟା, ଯେନ୍ ଜାଗାଟା ଭଗବାନ ଗୌରାଙ୍ଗ ମହାପ୍ରଭୁ ବୋଲି କହୁଛନ୍ ଗାଁ ଲୋକ। ଏଇଟା ଦେଖିପାରିବେ ଆପଣମାନେ, ପଖନ ଭିତରୁ ଯେନ୍ତା ଫଟୋଟେ ବାହାରିଛେ। ଆସୁନ୍ ସବେ ଦେଖିକରି ଯିବେ ଏଇ ଜାଗାଟା। ଦର୍ଶକ ଭାଇମାନଙ୍କୁ ଅନୁରୋଧ। ଓ ଆଜ୍ଞା, ଆପଣଙ୍କର ପୁରା ପରିଚୟ ଟିକେ ଦିଅନ୍।
ମୋ ନାଁ ସୁଦାମ ଭୋଇ, ଅଏଁଲାପାଲି, ପଞ୍ଚାୟତ ନଗାଁ। ଆମ ବ୍ଲକ ହେଉଛି ଆଗଲପୁର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ହଁ ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋ ନାଁ ଅଶୋକ ଭୋଇ, ଅଏଁଲାପାଲି। ଗାଁ ନାଁ ହେଉଛି ଅଏଁଲାପାଲି। ସୁଦାମ ଭୋଇ ଦେଖିଲା, ମୋତେ ଡାକ ଦେଲା। ଡାକ ଦେଲା, ଇଏ ପଖଣ୍ଡି ଗୋଟେ ମୂର୍ତ୍ତିଟେ ବାହାରି କେନ୍ ଦେଖି ଆସ ବୋଲା। ଆରେ ସାରା କେହି ଠକୁଛୁ ବୋଇଲେ। ଆଇଲୁ ସମସ୍ତେ ଦେଖିଲୁ ଇଏ ପଥର ଥି ମୂର୍ତ୍ତି ବାହାରିଛେ। ତାକେ ବୋଲି ଯା ଗାଧି ହେବୁ, ଧୂପକାଠି ନଡ଼ିଆ ଦେବୁ। ଆଗ ବୁଢ଼ାମାନେ ମାନୁଥିଲେ, ନି ମାନବାର ଉତ୍ତରୁ ଚେତନ ଠାକୁର ବାହାରି ପଡ଼ିଛନ୍ ବୋଇଲି। ଆଉ ସେ ଗାଧି ଗଲା, ହେଲା ନଡ଼ିଆ ଧୂପକାଠି ସେନ୍ଦୁର ଦେଲା ବେଳକେ ହେଟା ଫଟୋ ପୁରା ବାହାରି ଦେଲେ। ବୋଇଲେ ଟମଡ଼ା ଟୁମୁଡ଼ି କରି ନେବାର୍କେ ଫେର୍ ଟିକେ କମିଗଲେ।
କମି ଯାଇଛନ୍ ଟିକେ।
ହଁ, କମିଗଲେ ବୋଇଲେ ଆର୍ ନି ବାହାରିଲେ ନ। ଆର୍ ହେଦିନେ ଶନିବାର ଦିନ 7 ବଜେ ଆଡ଼କେ ବାହାରିଥିଲେ। ପୁରା ଦହ ଦହ ଫଟୋ ଯେନ୍ଟା ହେଟା ହେଇକି ପୁରା ହେନ୍ତା ବାହାରିଥିଲେ। ସେ ଡାକ ଦେଲା ଗାଁ ଲୋକ, ଦେଖି ଆସ ଦେଖି ଆସ, ଗୋଟେ ପଖନ ଫଟୋ ବାହାରିଛି ବୋଇଲା। ତାକେ ଆମେ ଗାଲି ଦେଲୁ, କେହି ଫଟୋ ବାହାରବାର। ଆଇଲୁ ଦେଖିଲୁ ସଦ୍ୟ ଫଟୋ ହେ। ବୋଇଲେ ଯା ଗାଧି କରି ନଡ଼ିଆ ନଡ଼ି ପିଟୁ ବୋଇଲୁ। ଆର୍ ହେଦିନ ପୂଜା ପାଠ କରୁଛନ୍। ଆଗରୁ ବୁଢ଼ାମାନେ ସବୁଦିନ କରି ଯାଉଥିଲେ।
କରି ହଉଥିଲେ, ଆଗନୁ କରି ହଉଥିଲେ ଏଇ ଜାଗାଟା ତାର।
ହଁ, ଆଗନୁ କରି ଯାଉଥିଲେ ବୋଲେ ମଝିରେ ନି କରି ବୋଲେ ଫେର୍ ଦେଖା ଦେଲେ ବୋଲେ ଫେର୍ କରୁଛୁ ଏଇଟା।
ଫେର୍ ଦର୍ଶନ ଦେଲେ ବୋଲେ ଫେର୍ ଏଇଟା କରିଛନ୍।
ଫେର୍ ଏଥର ପୁରା ଦଧ ଦେଖା ଦେଲେ ବୋଲେ ପୂଜା ପାଠ କରି ହଉଛୁ ଏଇଟା।
ଏଇ ଜାଗାଟା ଏଇଟା କୀର୍ତ୍ତନ ମଣ୍ଡଳୀ ଏ ତାର ମାନେ।
ଏଇଟା କୀର୍ତ୍ତନ ମଣ୍ଡଳୀ ଏ ଚେତନ ଠାକୁର ହନୁମାନ ବୀର ମାନୁଥିଲେ ଗାଁ ଲୋକେ ବୁଢ଼ାମାନେ ଆଗ।
ହୁଁ ହୁଁ
ଆର୍ ସବୁଦିନ ଆଉଛୁ।
ଆଉ ସବୁଦିନ ମାନି ହଉଛନ୍ ବି।
ସବୁଦିନ ବେଲ ବୁଲିଲା ଏଇନ ବି।
ହଁ, ବେଲ ବୋଲେ ସନ୍ଧ୍ୟା ଦଉଛନ୍ ରବିବାର କେ ରବିବାର।
ଆର୍ କୀର୍ତ୍ତନ ହଉଛି।
କୀର୍ତ୍ତନ ହଉଛେ।
ସବୁଦିନ କୀର୍ତ୍ତନ ହଉଛେ ବେଲ ବୁଲିଲା ତାର।
ହଁ, କୀର୍ତ୍ତନ ହଉଛେ। ଆଉ ମୂର୍ତ୍ତିଟା ଘା ଘା ବାହାରୁଛନ୍ ବି, ଫେର୍ ଘା ଘା ଉଭା ହେଇଯାଉଛନ୍ ବି।
ହୁଁ
ହଁ, ଯେତେବେଳେ ଯେତେ ଟାଇମ୍ ଦେଖିକି ମୂର୍ତ୍ତି ତାଙ୍କର ବାହାରି ହଉଛି ଘା ଘା ବି।
ସକାଳ 7-8 ବଜେ।
ହୁଁ
ସକାଳର 7-8 ବଜେକେ ବାହାରୁଛନ୍, ରାତିର 7-8 ବଜେକେ ବି ବାହାରୁଛନ୍। ଆଉ ହେଟା ପୂଜା ହୁଇ ତାଙ୍କର ଫଟୋ ହେଟା କରାହେଇଛେ ବେଥିଲେ କି।
କଲା ଚିହ୍ନ ଚିହ୍ନ ବି ନଥାଏ।
ପଖନେ କିଛି କଲା ଚିହ୍ନା କିଛି ନି ଥାଇ, ସବୁ ସେନ୍ଦୁର ଲେପା ହେଇଥିଲା।
କଳା ଚିହ୍ନା ଚୁନି କିଛି ନି ଏଇଟା ତାର ମାନେ।
ତାର ସଙ୍ଗେ କଲା ଚିହ୍ନା ହେଇକରି ଫଟୋ ହେଇକରି ହେଟା ସେନ୍ଦୁର ମେଟି ଯାଇଥିଲା। ହଁ, ରାୟ ପୁରାଣ ବି ଗଉଛନ୍, ମାଇଝି ଟୁକେଲ ବି ଉଜାଗର ରହୁଛନ୍, ଘି ବହେଠା ଜଲୁଛେ ସବୁ।
ଉଜାଗର ରହିକରି ବି
ହଁ, ଉଜାଗର ରହିକରି ସମସ୍ତେ ଗାନ ପୂଜା ପାଠ କରିକରି ଗୀତ ଭାଗବତ ଚର୍ଚ୍ଚା ହଉଛି, ରାମାୟଣ ଗାଉଛନ୍। ହଁ, ନାଚି ହଉଛନ୍ ଗାଁ ମାନେ ପୂଜା ମାନେ କୀର୍ତ୍ତନ କରି।
ଗାଁ ଗାଁନୁ ମଣ୍ଡଳୀ ମାନେ କୀର୍ତ୍ତନ ପାର୍ଟି ମାନେ ଆସୁଛନ୍ ବି, ଡେଲି ହଉଛନ୍ ଭଗବାନ ଦର୍ଶନ କରି।
ହଁ, କୀର୍ତ୍ତନ ପାର୍ଟି ମାନେ ଡେଲି ହଉଛନ୍। ହଁ, ତା ହଁ ଇନକେ କରି ହଉଛନ୍। ଆଉ ପୂଜା ହଉଛନ୍, ସବୁବେଳେ ଦୀପ ଜଲୁଛେ ନ।
ହଁ, ଆପଣଙ୍କର ନାଁଟା କାଣା?
ଦର୍ଶନ କରିଦିଆ।
ଯେ ଏଇ ଜାଗା କେନ୍ତା କରି ଆପଣ ସୁର ପେଲେ, ଏଇ ଜାଗା ବିଷୟରେ କିଛି ଟିକେ କହୁନ୍।
ଜାଗା ବିଷୟରେ ବୋଲେ ଆମ ଶନିବାର ଦିନ 7ରୁ 8 ବଜେ ଭିତରେ ମୂର୍ତ୍ତି ଆମକୁ ଦେଖାଗଲା, ଗାଁରେ ସବୁ ଦେଖିଲୁ। ଆରୁ ଏତିକି ଦିନ ଏଟା ଉଜାଗର ଆମେ ଅଛୁ। ଆଉ ରାତି ନଡ଼ିଆ ବି ତାର ତାର ଦୁଇଟା ନଡ଼ିଆ ତାର ତାର ଫାଟିଲା।
ତାର ତାର ଫାଟିଗଲା। ନଡ଼ିଆ ଥୁଆ ହେଇଥିଲା।
ତାର ତାର ଥୁଆ ହେଇଥିଲା, ଉଚିଲେ କରି ଥୁଆ ହେଇଥିଲା, ତାର ତାର ଫାଟିଲା।
ତାର ତାର ନଡ଼ିଆ ଫାଟି ଯାଇଛି ରାତି।
ଧୂପକାଠି ବାସନା ଆସିଲା।
ବିନା ଧୂପକାଠି କୁହୁଲେ।
ବିନା ଧୂପକାଠିରେ ଧୂପକାଠି ବାସନା ବି ହେଲା। ଆଉ ସେଦିନ ଏଟା ଅଖଣ୍ଡ ଜଲିଛି ଆଉ ରାତି ଇନୁ।
ସେଦିନ ଏଇଟା ତାର ମାନେ ଅଖଣ୍ଡ ଜାଲିକରି ରହୁଛ ରାତି?
ହଁ, ଗୀତା ଭାଗବତ କରିକି ରାତି ଇନୁ ଉଜାଗର ରହୁଛୁ।
ପାଖରେ ଆଖ ଲୋକମାନେ ବି ରାତି ହଉଛନ୍ ବେଶୀ।
ଆମର କୀର୍ତ୍ତନ ପାର୍ଟି ମାନେ ହଉଛନ୍। କାଲି ବାଇଗଣ ଘାରି ହେଇଥିଲେ, ତାର ଆର ଦିନ ହେଇଥିଲେ କଣ୍ଠିପାଲି, ତାପରେ ଆମର ମୁଡ଼ାପାଲି, ଏଇଟା ସବୁ ଗାଁର ଆସୁଛନ୍। ସବୁ ଗାଁ ପାର୍ଟି ମାନେ ଆସିକିରି ଇନୁ କୀର୍ତ୍ତନ କରିକିରି ଘଣ୍ଟେ 2 ଘଣ୍ଟା ଲା କରିକିରି ଯାଉଛନ୍।
ହୁଁ ହୁଁ
ଆଉ ଗାଁ ଲୋକ ବି ରଖି ଖୁଲଖୁଲା ଆମେ ବି ବଜଉଛୁଁ।
ଗାଁ ବାଲେ ବି।
ଗାଁ ବାଲେ ବି କରୁଛୁଁ।
ଇ କୀର୍ତ୍ତନଟା ସନ୍ଧ୍ୟା ଟାଇମ୍ରେ ହଉଛି?
ହୁଁ, ସନ୍ଧ୍ୟା ହଉଛି 7 ବଜେ ଆଡ଼କୁ।
ଏଇ ଭଗବାନର ଫଟୋଟା ଦିନକେ ଦିନ ଏଇଟା ଅଲଗା ଅଲଗା ରୂପ ନଉଛେ।
ହଁ, ଏଟା ତ ଦିଶୁଛି ଏନ୍ତା। ହଁ, ସକାଳ ବେଲେ ଟିକେ ଜହ ଦ କରସି।
ହୁଁ ହୁଁ ଅଲଗା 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 ହଉଛେ। ଏଇଟା ପହଲା ଦିନର ଫଟୋ ଏଇଟା।
ହୁଁ, ଏଟା ପହଲା।
ଯେନ୍ ଫଟୋଟା ଘିଚା ହେଇଛେ, ଏଟା ପହଲା ଦିନରଟା ସେଟା।
ପହଲା ଦିନଟା। ଏଟା ଶନିବାର ଦିନ 7 ବଜେ ଆଡ଼କୁ ଫଟୋ।
ସାହୁ, ଅଏଁଲାପାଲି। ଆଉ ଏଇ ଜାଗାରେ ଆମର ଚୈତନ୍ୟ ଠାକୁର 15 ତାରିଖ ଶନିବାର ଦିନ 7:30 ବଜେରେ ଆବିର୍ଭାବ ହେଲେ। ତାର୍ ପରେ ପରେ ଆମର ରବିବାର ଦିନ ବି ସେ ଆବିର୍ଭାବ ହେଇଥିଲେ। ସୋମବାର ଦିନ ପାଗ ଠିକ୍ ନାଇଁ ଥିବାରୁ ଜଣା ନାଇଁ ପଡ଼ିଲେ, କିନ୍ତୁ ମଙ୍ଗଳବାର ଦିନ ବହୁତ କ୍ଲିଅର୍ ଭାବେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ତାର୍ ପରେ ପରେ ସମସ୍ତେ ଆମର ଏ ପ୍ରଭୁଙ୍କର ଉପରେ ଭରସା କରିକିରି ଏଠାନେ ପାଖର ଆଖର ପ୍ରତ୍ୟେକ କୀର୍ତ୍ତନ ପାର୍ଟି ଆସିକିରି ଇନ ନାମ ଗାଉଛନ୍ ଆଉ ସଂକୀର୍ତ୍ତନ କରୁଛନ୍। ତାର୍ ବାହାରେ ରାତ ସାରା ଆମର ଇନ ପୁରାଣ ପାଠ କରାଯାଉଛି। ଆଉ ସମସ୍ତଙ୍କର ଭକ୍ତି ଆଉ ଏ ଗାଁ ଆଖର ପାଖର ସମସ୍ତଙ୍କର ସହଯୋଗ ଆମେ।